ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବାବୁରେ,
ॐ अखण्डमण्डलाकारं व्याप्तं चराचरं तद्गतं दर्शितं येन तस्मै ଶ୍ରୀ ଗୁରବେ ନମଃ।
ବାବୁରେ, ଯିଏକି ବାବୁ ସୃଷ୍ଟିକର୍ତ୍ତା ସେହି ନାରାୟଣଙ୍କୁ ନିବେଦନ କରିବାକୁ ପଡ଼ିବ।
ଆଚ୍ଛା।
ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ।
ବାବୁରେ, ସେହି ଅଗ୍ରପୂଜ ସେହି ଗଣେଶ ଠାକୁରଙ୍କର ମାଙ୍କୁ କେନ୍ତା ସେ ଡାକନ ବାବୁରେ? ଶ୍ରୀ ଚଣ୍ଡୀ ସିଦ୍ଧିରୂପା ଶିବ ଶିବା ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁରପୁର ବନିତା ଗୋ ଯୋଗିନୀ ଯୋଗମାୟା ଗୌରୀ ଶ୍ରୀକାନ୍ତା ସୁରପତି ବନିତା ଗୋ ବୈଷ୍ଣବୀ ବେଦମାତା ତ୍ୱଂ ସର୍ବ ପ୍ରସନ୍ନ ସକଳାಂ କୁର୍ବନ୍ତେ ମଙ୍ଗଳା।
ବାବୁରେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟସ୍ଥେ ନ ଚ। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ହେ ନାରଦ। ଆରେ ବାବୁ, ଦିନେ ବୈକୁଣ୍ଠପୁରରେ ସେହି ନାରାୟଣଙ୍କୁ ନାରଦ କହୁଛନ୍ତି।
କହୁଛନ୍ତି।
କାଁ ବୋଲଛନ୍? ହେ ନାରଦ ମହର୍ଷି, ନା ମୁଁ ବୈକୁଣ୍ଠରେ, ନା ଯୋଗୀ ନାମ ହୃଦୟରେ। ଆରେ ମୋ ଭକ୍ତ ମତେ ଯୋଉଠି ଆକୁଳ ଶ୍ରବଣ କରି ଡାକେ, ଆରେ ମୁଁ ସେଇଠି ଥାଏ ବୋଲି କହୁଛନ୍ତି। ଆରେ ବାବୁ, ସେହି ନାରାୟଣଙ୍କୁ କେନ୍ତା ହିସାବରେ ବନ୍ଦନା କରିବାକୁ ପଡ଼ିବ? ଏ ଆକୁଳେ ଡାକୁଛି ହରି ଘେନ ଭକ୍ତ ଆମର ଆରାଧ୍ୟ ଦେବତା।
ଆଚ୍ଛା।
ତାଙ୍କୁ ଟିକେ ନିବେଦନ କରିବାକୁ ପଡ଼ିବ।
କେନ୍ତା ହିସାବରେ?
କେନ୍ତା ହିସାବରେ?
ହଁ।
ବନ୍ଦେ ବନ୍ଦେ ମହାଦେବ ଦେବଙ୍କର ଦେବ କୈଳାସବାସୀ।
ଆଚ୍ଛା।
ଗଳେ ସର୍ପହାର ବିଭୂତି ଲିପନ ଗଙ୍ଗାଧର ନମୋ ନମଃ। ଡିବି ଡିବି ଡମ୍ବରୁ ସବିତ ସବକାରಂ ବାଘ ଚର୍ମ ସିଂହାର।
ଆଚ୍ଛା।
ପଞ୍ଚଦେବ ନମୋ ନମଃ। ଆରେ କେନ୍ତା ହିସାବରେ ହେବା? ଆରେ ଜୟ ମହାଦେବ ଦେବଙ୍କର ଦେବ ମଠାରେ ସୁଦୟା ହେବ। ଆରେ ଯାଚି ଦେବ ପଦ ହୋଇ ଗଦ ଗଦ। ବାବୁରେ, ଅନାଜ ହେଉ ସମାଜ। ଏ ଜୟ ହେ କପିଲେଶ୍ୱର, ଜୟ ଜୟ ହେ କପିଲେଶ୍ୱର। ଜୟ ହେ କପିଲେଶ୍ୱର, ଯେ ଜଳୁଅଛି ବେନିକର, ଜଳୁଅଛି ବେନିକର। ବାବୁ ଗଜେନ୍ଦ୍ର, ଆରେ ବାବୁ, ସେ ବଡ଼ମାଲିଆ ଆମର ଶବର କହିଥିଲେ ଯେ ଆମେ ଚାରିଦିଗ ବନ୍ଦନା କରୁଛୁ, ଆଉ ତମେ ଆସିଲେ ଚାରି କୋଣକୁ ବନ୍ଦନା କରିବ।
ଚାରିଦିଗ ବନ୍ଦନା କରିଥିଲେ। ଅଷ୍ଟ କୋଣ କି ଚାରି, କିନ୍ତୁ ସେଇ ହିସାବରେ ସେଇ ଭାଇମାନେ ଦକ୍ଷିଣ, ସେ ଭାଇ ଗୋଟେ ଭୁଲ କରିଛନ୍।
ହଁ।
ଦକ୍ଷିଣ ଦିଗରେ ବରୁଣ ଦେବତା ବନ୍ଦନା କରିଥିଲେ।
ଆଚ୍ଛା।
କିନ୍ତୁ ପଶ୍ଚିମରେ ବରୁଣ ଦେବତା ହେବା, ଦକ୍ଷିଣରେ ଯମ ଦେବତା ହେବା କଥା।
ଆଚ୍ଛା।
ସେ ଭାଇ ଗୋଟେ ଭୁଲ କରିଛନ୍, ତ ଚାରି କୋଣକୁ ବନ୍ଦନା କହିଥିଲେ।
ଆଚ୍ଛା।
ଆଗ ନାରୁତ କୋଣରେ ଜାନ ଗୋ, ନାରୁତ କଲି ବନ୍ଦନ ଗୋ, ନାରୁତ କଲି ବନ୍ଦନ। ବାୟୁ କୋଣରେ ମୁଇଁ କଲି ବନ୍ଦନ
ଆରେ କାଣ ବାବୁ, ଯେ ଆମେ ଯେହେତୁ ଆମର ଗୋଟିଏ ଜ୍ଞାନ ହେଲା, ତାହେଲେ ଆମେ ତାହାକୁ ବି କିଛି ପଚାରିବା। ଆଉ ସେମାନଙ୍କର ଜ୍ଞାନ ହେଲା, ସେମାନେ ବି ଆମକୁ ଗୋଟିଏ ପ୍ରଶ୍ନ ପଚାରିବେ ଯେ ପ୍ରଥମରେ ଜ୍ଞାନ କେନ୍ତାକରି ଜନ୍ମ ହେଲା, ତାଙ୍କର ମାତା କିଏ, ପିତା କିଏ, ତାଙ୍କର ରୂପ ଆଉ ରେଖ ଟିକେ କହିବେ। ଆଉ ଗୋଟିଏ କଥା ବାବୁ, ଆରେ ବାବୁ, ଏଇ ସଂସାରରେ ଯେତେ ମଧ୍ୟ ଜ୍ଞାନ ଅଛି, ସେହି ଭାଗବତ ମଧ୍ୟ ଅଛି ଆଉ ଅଷ୍ଟାଦଶ ପୁରାଣ ମଧ୍ୟ ଅଛି। ଯେ ବାବୁ, ସେହି ଭଗବାନଙ୍କର ଭାବ ତତ୍ତ୍ୱ ଆମର ସଂସାରରେ ପ୍ରଥମରେ କିଏ ଜାଣିଥିଲା? ଆରେ ବାବୁ, ଶୁକ ପକ୍ଷୀ ସେଇ ବ୍ରହ୍ମଜ୍ଞାନ ଶୁଣିଥିଲେ, ହେଲେ ଭଗବାନଙ୍କର ଭାବ ତତ୍ତ୍ୱ କିଏ ଜାଣିଥିଲା? ସେ ଆମର ଗାୟକ ମହାଶୟ ଆରେ ପ୍ରିୟ ଟିକେ କହିବେ। ଆରେ ବାବୁ, ଏ ମାତା ପିତା ଅଗ୍ନି ଗୁରୁ ଦେବ ପ୍ରାଣୀ, ଏ ପଞ୍ଚ ପୂଜିତ ଯାରା। ବାବୁରେ, ମାତା ଆଉ ପିତା ଆଉ ଗୁରୁ ଆଉ ଅଗ୍ନି, ଏହି ପଞ୍ଚଦେବତା ଯାହାକୁ ସହାୟ ହୁଅନ୍ତି ବାବୁ, ତାହେଲେ ଏଇ ସଂସାରରେ ସିଏ ତରି ଯାଇପାରେ। ଏ ମାତା ପିତା ଅଗ୍ନି ଗୁରୁ ଦେବ ପ୍ରାଣୀ, ଏ ପଞ୍ଚ ପୂଜିତ ଯାର। ଇହ ପରଲୋକେ ମଣି ସେ ନର ସୁଖମୟ ତା ସଂସାର। ବାବୁରେ, ମାତା ପିତା ଗୁରୁ ଯଦି ବାବୁ ଆଉ ଅଗ୍ନି ଯାହାକୁ ସହାୟ ହେବେ, ଏହି ସଂସାରରେ ବାବୁ ସମସ୍ତଙ୍କ ବାବୁ ତାଙ୍କର ଜ୍ଞାନ ବି ମଧ୍ୟ ହବ, ଆଉ ତାଙ୍କୁ ସଂସାରରେ ସମସ୍ତେ ଭଲ ବି କହିବେ। ଆଉ ନିଜେ ମୁଁ ଭଲ କହିଲେ ବାବୁ ହେଇପାରିବ ନାହିଁ। ହଁ।
ଆମ ସମାଜ ଯେତେ ଲୋକ ବସିଛନ୍ତି,
ଆଚ୍ଛା।
ସଭା ଜନକୁ ବନ୍ଦିଲି ମୁଇଁ ବୃଦ୍ଧ ବ୍ରାହ୍ମଣ ବନ୍ଦିଲି ଗୋ, ବୃଦ୍ଧ ବ୍ରାହ୍ମଣ ବନ୍ଦିଲି। ସଭା ଜନକୁ ବନ୍ଦିଲି ଗୋ, ବୃଦ୍ଧ ବ୍ରାହ୍ମଣ ବନ୍ଦିଲି ଗୋ, ବୃଦ୍ଧ ବ୍ରାହ୍ମଣ ବନ୍ଦିଲି।
ବାବୁରେ, ଗୋଟିଏ କଥା ମଧ୍ୟ ଅଛି ବାବୁ। ଏହି ସଭା ଗୋଟିଏ ସମୁଦ୍ର। ଏହି ସଭା ସମୁଦ୍ରରେ ବାବୁ, ଆରେ ବାବୁ, ଏହି ସଭା ସମୁଦ୍ରରୁ ତରିବା ପାଇଁ ହେଲେ କାଣା କରିବାକୁ ହେଲେ ହେବ? ଆରେ ବାବୁ, ବିଘ୍ନ ବିନାଶନ ସେହି ଗଣେଶ ଠାକୁର ସମସ୍ତଙ୍କର ବିଘ୍ନ ହର୍ତ୍ତା ବାବୁ। ସେଇ ଗଣେଶ ଠାକୁରଙ୍କୁ କେନ୍ତା ହିସାବରେ ନିବେଦନ କରିବାକୁ ପଡ଼ିବ? ସମସ୍ତଙ୍କର ମନୋକାମନା କରିବା ପାଇଁ ସେଇ ଗଣେଶ ଠାକୁରକୁ ଟିକେ ଆକୁଳ ନିବେଦନ କରିବା।
କେନ୍ତା ସାର୍ ଆସିବା?
କେନ୍ତା ହିସାବରେ ଆସିବା?
ସଭା ଦିଶୁ।
ଗୋଟିଏ ଗୁରୁଜନ ପିତା ପରି ସମସ୍ତ ସେହି ଗୁରୁ ବ୍ରାହ୍ମଣଙ୍କୁ କେନ୍ତା ହିସାବରେ ବାବୁ ଗୋଟିଏ ଆକୁଳ ନିବେଦନ କରିବା। ଏ ଗୁରୁ ଦେବତା ବ୍ରାହ୍ମଣ, ଯେ ଗୁରୁ ଦେବତା ବ୍ରାହ୍ମଣ। ସମସ୍ତଙ୍କ ପାଦ ପତେ ବନ୍ଦନ ସୁଜ୍ଞାନୀ ଜନ, ସୁଜ୍ଞାନୀ ଜନ। ଦୋଷ ଥିଲେ କ୍ଷମା ଦେବେ ଗୁଣ ସାଧୁ ସୁଜନ। ଏ ବନ୍ଧୁ ଯିଏ ସଭା ସ୍ଥାନ, ଯେ ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ, ବନ୍ଦେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜାଣ ସୁଜନେ ଶୁଣ, ସୁଜନେ ଶୁଣ। ଚାରି ବେଦକୁ ମୋର ପ୍ରଣାମ ସୁଜନେ ଶୁଣ।
ଗ୍ରାମ ଦେବୀ ଦେବତାଙ୍କୁ ଗୋ ବନ୍ଧୁ ଅଛି ସମସ୍ତଙ୍କୁ, ବନ୍ଧୁ ଅଛି ସମସ୍ତଙ୍କୁ।